ବୈତରଣୀର ପଞ୍ଚମ ବନ୍ୟା ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ବିନ୍ଧାଣକୁ ରାସ୍ତା। ଇଏ ଦେଖୁଥିବେ କମଳାକାନ୍ତ ଜଣେ ଭାଇ ଯାଇଥିଲେ, କୌଣସି ଜରୁରୀ କାମରେ ଯାଇଥିଲେ, ଏବେ ସେ ଘରକୁ ଫେରୁଛନ୍ତି ଏବଂ ତାଙ୍କୁ ଏ ସାହାରା ସାଜିଛି ଏବେ ଟ୍ୟୁ, କାରଣ ସମ୍ପୂର୍ଣ୍ଣ ଭାବେ ବିନ୍ଧାଣ ଗାଁକୁ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଟ୍ୟୁ ଉପରେ, ଯେତେ ଆଗକୁ ଯିବେ ସେତେ ପାଣି ଅଧିକା, ତାରି ଭିତରେ ଟ୍ୟୁ ସାହାଯ୍ୟରେ, ଟ୍ୟୁ ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଛନ୍ତି। ଇଏ ଚିତ୍ର ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଏଠି ସ୍ଥିତି ବେହାଲ, କାରଣ 5ଟି ବନ୍ୟା ଦେଖି ସାରିଲେଣି। ଏ ବନ୍ୟା ବିପନ୍ନମାନେ 5ଟି ବନ୍ୟା। ଆଜ୍ଞା, ଇଏ ଆପଣ ତ ଅନେକ ବନ୍ୟା ଦେଖିଥିବେ, କିନ୍ତୁ ଏ ବର୍ଷ ଚଳିତ ବର୍ଷର ଇଏ ଯେଉଁ ବନ୍ୟା ଆପଣ କେମିତି ଦେଖୁଛନ୍ତି? କାରଣ ଲଗାତାର ପିଛା ଛାଡ଼ୁନି ଆପଣଙ୍କର ବନ୍ୟା।
ଚଳିତ ବର୍ଷ ଲଘୁଚାପ ହେବା ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ଆଜି 5 ବର୍ଷ 5 ଥର ବନ୍ୟା ପହଞ୍ଚିଲା। ଏଥର ପାଇଁ ଆଜି ମୁଠରାମପାଳରେ ସବୁ ଲୋକ ତାଙ୍କ ଘର ଉପରେ ବସିଛନ୍ତି। 5 ଫୁଟର ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ। ପଣସା ପଞ୍ଚା ପଣସା ସମ୍ପୂର୍ଣ୍ଣ ଭାବେ ପାଣି, ରାସ୍ତାରେ 2 ଫୁଟ ପାଣି, ପାଟପୁର ରଘୁନାଥପୁରରେ ପାଣି। ଲୋକମାନେ ଭାରି ହଇରାଣ ହେଉଛନ୍ତି ଏବଂ ଗାଈ ଗୋରୁମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ପିଣ୍ଡା ଉପରେ, କୋଠା ଉପରେ ବସିଛନ୍ତି ଏବଂ ଏଇ 5 ଥର ବନ୍ୟା ଫଳରେ ଲୋକମାନଙ୍କ ବଳ ଭାଙ୍ଗି ଯାଇଛି। ତାଙ୍କୁ ସରକାର ତରଫରୁ କିଭଳି ସାହାଯ୍ୟ ସହଯୋଗ ମିଳିବ, ପଲିଥିନ୍ ମିଳିବ ଏବଂ ଗୋଖାଦ୍ୟ ରିଲିଫ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ପ୍ରଶାସନ ଏବଂ ଜିଲ୍ଲା ସରକାରଙ୍କ ପାଖରେ ଦାବି କରୁଛୁ।
ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ ପଟେ ଡିମାଣ୍ଡ ମଧ୍ୟ ରହିଛି ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଲୋକମାନେ କୌଣସି ଜରୁରୀ କାମରେ ମଧ୍ୟ ଆସିଥିଲେ, ସେମାନେ ଏବେ ଘରକୁ ଫେରୁଛନ୍ତି। ପାଣିର ସ୍ରୋତ ମଧ୍ୟ ରହିଛି, ସ୍ରୋତ ଭିତରେ ଜୀବନକୁ ବାଜି ଲଗେଇ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ମଧ୍ୟ ସେମାନଙ୍କଠୁ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା, କାରଣ ୟା ଭିତରେ ମଧ୍ୟ ଆମକୁ ମଧ୍ୟ ଯିବା ପାଇଁ ଭୟ ଲାଗୁଛି, କାରଣ ପାଣିର ସ୍ରୋତ ଦେଖୁଥିବେ, ସହଯୋଗୀ ଉମାକାନ୍ତ ଦେଖାଉଛନ୍ତି କିଭଳି ଭାବେ ପାଣିର ସ୍ରୋତ ରହିଛି। ଇଏ ବୈତରଣୀର ପଞ୍ଚମ ବନ୍ୟାର ତାଣ୍ଡବ ରଚିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ଏବେ ଯଦି କହିବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛନ୍ତି। ଜରୁରୀ କାମ ପାଇଁ ଲୋକମାନେ ଏବେ ବାହାରକୁ ଯାଉଛନ୍ତି, ଜୀବନକୁ ବାଜି ଲଗେଇଛନ୍ତି। ସେ ସ୍ରୋତରେ ମଧ୍ୟ ମୁଁ କିଛି ଲୋକ ଆସୁଛନ୍ତି, ଚେଷ୍ଟା କରିବି ତାଙ୍କର ସହିତ ଆଲୋଚନା। ଭାଇ, କୁଆଡ଼େ ଯାଉଛନ୍ତି? ଯେ ପାଣି ସ୍ରୋତ, କୁଆଡ଼େ ଆଜ୍ଞା ଯାଉଛନ୍ତି?
ଯାଉଛି ନା ମାର୍କେଟ ଟିକେ।
ଆଜ୍ଞା, କ'ଣ ପାଇଁ ଯାଉଛନ୍ତି?
ପରିବା ପତ୍ର ତ ନାହିଁ, ତାକୁ ଆମେ ଆଣିବା ଯାଉଛୁ। ଆଳୁ ଫାଳୁ ତ ନାହିଁ, ପାଣି ବି ଘରେ ତ ପଶିଛି, ଆଉ ସେଥିପାଇଁ ଯାଉଛି ମାର୍କେଟ ସଉଦାପତ୍ର ଆଣିବା ପାଇଁ। ଆଉ
ଆପଣ ଜାଣିଥିଲେ ପାଣି ଆସିବ?
ପାଣି ତ ଏଠି ଥରେ ଥରେ ଏମିତି ହେଲାଣି, ବହୁତ ହଇରାଣ କଲାଣି ଏ ଜାଗାରେ। ତାପରେ ପାଣି ହେବ ବୋଲି ଆମେ ଜାଣିନୁ, ଅଚାନକ ପାଣିଟା ହେଇଛି।
ଇଏ ଭାଇ, ଆପଣ କୁଆଡ଼େ ଯାଉଛନ୍ତି ପାଣି ଏତେ ସ୍ରୋତରେ?
କ'ଣ କରିବୁ ଭାଇ, ଅସୁବିଧାରେ ପଡ଼ିଛୁ। ଟାଉନ ଯାଉଛି କେସ୍ ପାଇଁ।
କେସ୍ ପାଇଁ?
ହଁ, ଟାଉନ।
ପାଣି ଆପଣ ଜାଣିଥିଲେ ଏତେ ପାଣି ହବ ବୋଲି?
କିଏ ଜାଣିଛି ଏ ବିଷୟରେ?
କେତେଟା ବନ୍ୟା ଦେଖିଲେଣି ଏଥର?
ଆମେ ତ ମୁଁ ତ ଦେଖିଲିଣି 3 4ଟା ଖଣ୍ଡ ଦେଖିଲିଣି।
ଦେଖିସାରିଲେଣି?
ହଁ।
ଦୁର୍ଦ୍ଦଶା ଭୋଗୁଛନ୍ତି?
ହଁ, ଆଉ ଭୋଗିବୁନୁ ନା।
ଭାଇ, ଆଉ ଟିକେ ଭାଇ, ଇଏ ଜୋତା ଧରିଛନ୍ତି, କାରଣ ଜୋତା ପିନ୍ଧିକି ଯିବା ଅସମ୍ଭବ, ମୁସ୍କିଲ।
ଯୋଉ ପାଣି ଏଥର ହେଲାଣି, ଘରୁ ତ ବାହାରିବା, ଆମେ ତ ବାହାରି ପାରୁନୁ, କେତେ କଷ୍ଟରେ ବାହାରୁଛୁ ଦେଖୁଛନ୍ତି। ଖାଇବା ପିଇବା ସବୁ
ନିହାତି ଉପାୟ ନାହିଁ ଏବଂ ଯେହେତୁ ଜରୁରୀ କାମ ରହିଛି ବାହାରିବା ପାଇଁ ବନ୍ୟା ପାଣି ଭିତରେ ସେମାନେ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ପାଢ଼ୀ ରହିଥିଲେ ଯାଜପୁରର ପଣସା ପଞ୍ଚାୟତର ଆମେ ଚିତ୍ର ଦେଖୁଥିଲେ। ଆଗକୁ ମଧ୍ୟ ବନ୍ୟା ସମ୍ପର୍କିତ।